ମତେ ପରିଚୟ ଦିଅ। କାହିଁକି ମୋର ଚଲାପଥରେ ବାଧା ଘଟାଉଛ?
ଆରେ ଶୈତାନ, ମୁଁ ହେଉଛି ପ୍ରବଳ ପ୍ରତାପୀ କଂସାସୁରର ପିତା। ନାମ ମୋର ଶ୍ରୀମାନ ଶ୍ରୀଯୁକ୍ତ ମଥୁରାର ଭୂମି ଅଧିକାରୀ ଉଗ୍ରସେନ। ଭଲ ଭାବେ ଚିହ୍ନି ନିଅ।
ତୁମ୍ଭେ କଂସାସୁରର ପିତା, ନାମ ଉଗ୍ରସେନ? ହେ ନାରାୟଣ, ମତେ କି ଭୀଷଣ ବିପଦରେ ପକାଇଲ ପ୍ରଭୁ! ଯାହାକୁ ମୁଁ ଅନ୍ତର ଭିତରେ ଭୟ କରି ଦସ୍ୟୁ ତସ୍କର କରି ନିଶବ୍ଦରେ ଲୁଚି ପଳାଇ ଯାଉଥିଲି, ଆଜି ପୁଣି ସେଇ ରାକ୍ଷସଙ୍କର କବଳରେ କବଳିତ। ହେ ବାନ୍ଧବ, ମତେ ଏ ମହାବିପଦରୁ ଉଦ୍ଧାର କର ପ୍ରଭୁ, ମତେ ଏ ମହାବିପଦରୁ ଉଦ୍ଧାର କର।
ଯା ଯା ଯା, ଉଦ୍ଧାର କରିବାକୁ କେହି ନାହିଁ ଶୈତାନ, ଉଦ୍ଧାର କରିବି ମୁଁ। ତୋର ହସ୍ତପଦ ବନ୍ଧନ କରି କଂସାସୁର ନିକଟରେ ହାଜର କଲେ ମୁଁ ମୋର ବନବାସୀ କାର୍ଯ୍ୟରୁ ଇସ୍ତଫା ନେବି।
କାହିଁକି ମତେ ବନ୍ଧନ କରିବ ମହାବୀର? ମୁଁ ତ ଆପଣଙ୍କର କିଛି ଅପରାଧ କରିନାହିଁ। ବିନା ଦୋଷରେ ମତେ କାହିଁକି ମୋ ଚଲା ପଥରେ ବାଧା ଘଟାଉଛ? ମତେ ପଥ ଛାଡ଼ି ଦିଅ, ମୁଁ ମଥୁରା ପାର ହୋଇଯାଏ।
ଆରେ କଣ କହିଲୁ? ତୋତେ ପଥ ଛାଡ଼ିଦେବି, ତୁ ମଥୁରାକୁ ଚାଲିଯିବୁ? ଆରେ ଯାହାର ଭୟରେ ଦେବତା ମାନେ ଥରହର ହୁଅନ୍ତି, ତିନି ପୁର ପ୍ରକମ୍ପିତ ହୁଏ, ମୁଁ ପୁଣି ତାର ଆଜ୍ଞାକୁ ଅବଜ୍ଞା କରି ତୋତେ ପଥ ଛାଡ଼ିଦେବି ଆଉ ତୁ ଚୋର କରି ଲୁଚି ପଳାଇଯିବୁ? ନା ନା, ତୁ କଣ ଜାଣିନାହୁଁ? ଆରେ ଏ ରାଜ୍ୟ ସାରା ଡିମିରା ଲାଗୁଛି, କଂସର ଆକଟ ହୋଇଛି, ନ ଜାଣିଛୁ କିମ୍ପା ତୁହିରେ, ନ ଛାଡ଼ିବି ବାଟ ପଡ଼ିଲା ସଙ୍କଟ।